Cut, cut, cut. Ready, sir? Order, sir. Ready, sound.
Khandagiri ଠାରୁ ରସୁଲଗଡ଼ ଯାଏ ସବୁଠାରେ ଆମର ଖଟି। ମେହନତ କରି ଆମେ ଖାଇବା ଶିଖିଛୁ, ମାଗିନାହୁଁ ଦାଦା।
Camera. One, two, three, four.
Actually କହିବା ପାଇଁ ଗଲେ ଭୁବନେଶ୍ୱର ଆମର କ୍ୟାପିଟାଲ ଓଡ଼ିଶାର। ଭୁବନେଶ୍ୱର ଉପରେ ଗୋଟେ ବହୁତ ଗୀତ ହେଇନି, ମାନେ ଏଇ ଫିଲ୍ମ ଗୀତ ଏହା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପୁରା ଟପରି ଷ୍ଟାଇଲ୍ ଗୋଟେ ଭୁବନେଶ୍ୱର ସିଟି ଭିତରେ ବୁଲିକି ଆମ ଫିଲ୍ମ ସଲାମ ଭୁବନେଶ୍ୱର ଗୀତ ସୁଟିଂ ହେଉଛି। ଆମେ ରଞ୍ଜନ, ମୁଁ, ଆମ ଡାଇରେକ୍ଟର ସୁଧାକର ବସୁ, ମୁନ୍ନା ଦ୍ୱିବେଦୀ, ଆମ ପ୍ରଡ୍ୟୁସର ଏବଂ ମୋର ଯେଉଁ ଭାଇମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଏଠି ବହୁତ ବଢ଼ିଆ ଭାବରେ ସୁଟିଂ କରୁଛୁ। ବର୍ଷା ଆମକୁ ସାଥ ଦେଇଛି, ସେ ବର୍ଷା ଟିକେ କମିଯାଇଛି, ତଥାପି ଆମେ କରୁଛୁ ସୁଟିଂ। ଖଣ୍ଡଗିରିଠୁ ଆରମ୍ଭ କରି ସବୁ ଜାଗାରେ ସୁଟିଂ କରୁଛୁ ଏବଂ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଏ ଗୀତଟି ଲୋକମାନଙ୍କ ନିଶ୍ଚିତ ଛୁଇଁବ ଏବଂ ଗୋଟେ ମାନେ ଟପରି ଷ୍ଟାଇଲର ଗୀତ ବହୁତ ବଢ଼ିଆ ଲୋକମାନଙ୍କୁ ରେସ୍ପନ୍ସ ମିଳିବ। ଏଇଟା ସଲାମ ଭୁବନେଶ୍ୱର ଟାଇଟଲ୍। ମୁଁ ଏଥିରେ ପାରାଲାଲ ମାନେ ଅଛି କ୍ୟାରେକ୍ଟର, ମୁଁ ଗୋଟେ ମୁସଲିମ ଆଉ ରାଜଦୀପ ଯିଏ ରଞ୍ଜନ ସେ ହିନ୍ଦୁ, ଆମେ ଦୁଇ ଜଣ ସାଙ୍ଗ। ଟୋଟାଲ ଭୁବନେଶ୍ୱର ଆସିଛୁ, ଭୁବନେଶ୍ୱରରେ କ'ଣ ଘଟଣା ଘଟୁଛି, ଆମେ କେମିତି ସର୍ଭାଇଭ୍ କରୁଛୁ, କେମିତି ଆମେ ବିଭିନ୍ନ ଲାଇନରେ ପଶିକି ଲାଷ୍ଟରେ ସର୍ଭାଇଭ୍ କରୁଛୁ। ସର୍ଭାଇଭ୍ ମୁଁ ତ କରୁନି, ମୁଁ ମରିଯାଉଛି, ତାପରେ ମୋର ସାଙ୍ଗ କେମିତି ରିଭେଞ୍ଜ ନେଉଛି। ଆଉ ଏଥିରେ ଗୋଟେ ଆମର ସାମ୍ପ୍ରଦାୟିକ ପ୍ରଥା ଯେଉଁ ଅଛି ହିନ୍ଦୁ ମୁସଲିମ, ସେଇଟାକୁ ଆମେ ସେ ଭାଇଚାରାଟାକୁ ଦେଖେଇଛୁ। ଆମେ ଦୁଇ ଜଣ ହିନ୍ଦୁ ମୁସଲିମ ରାମ ଆଉ ରହିମ ହେଲେ ବି କେମିତି ଦୁଇ ଜଣ ଭିତରେ ପରସ୍ପର ସମ୍ପର୍କ କେମିତି ଭଲ ପାଇବା କେତେ ନିବିଡ଼ତା, ୟାକୁ ନେଇକି ସିନେମାଟି ନିଶ୍ଚିତ ଲୋକମାନଙ୍କୁ ଭଲ ଲାଗିବ।